ଖବରକୁ। ବିଦ୍ୟୁତ ଆଘାତରେ ୨ ଶ୍ରମିକଙ୍କ ମୃତ୍ୟୁ, ୫ରୁ ଅଧିକ ଶ୍ରମିକ ଗୁରୁତର। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ବିଭାଗର ଆଇଟିଆର ପରିସରରେ ଅଘଟଣ ଘଟିଛି। ଆଜି ୯ ଜଣ ଶ୍ରମିକ ନୂଆ ବିଦ୍ୟୁତ ଖୁଣ୍ଟ ବସାଇବା ପାଇଁ ବୋରିଂ କରିଥିଲେ। ହଠାତ୍ ବୋରିଂ ପାଇପ୍ ମାଟି ତଳେ ଥିବା ୧୧ କେଭି ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ୨ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ମୃତ ଶ୍ରମିକ ହେଲେ ଶ୍ରୀକୋଣା ପଞ୍ଚାୟତ ଭାୟାପୋଖରୀ ଗାଁର ମାଲିକ ଖତ୍ରାଲ ଓ ଯଶୀପୁର ଗାଁର ମଣ୍ଟୁ ମାନା। ଅନ୍ୟ ୫ ଜଣ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ତହସିଲଦାର, ଉପଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମୃତକ ଆହତଙ୍କୁ ରେଡ୍କ୍ରସ୍ ପକ୍ଷରୁ ଆର୍ଥିକ ସହାୟତା ଦିଆଯିବ ବୋଲି କହିଛନ୍ତି।
ସେଟା ହେଉଛି ଆମେ ଥିଲେ ହେଉଛି 9 ଜଣ ସେଠି ଥିଲେ, 9 ଜଣ ଲେଡ଼ିଜ୍ 3 ଜଣ ଥିଲେ, ପୁଅ ଛୁଆ ହେଉଛି 6 ଜଣ ଥିଲେ, 9 ଜଣ ଥିଲେ। ହେଉଛି ସେଠି ସେ ପାଇଲିଂ ମେସିନ୍ ହେଉଛି ଇଲେକ୍ଟ୍ରିକ୍ ମାଟି ତଳେ ଇଲେକ୍ଟ୍ରିକ୍ ତାର ଥିଲା, ଜଣା ପଡ଼ିଲାନି। ସେ ପାଇଲିଂ ମେସିନ୍ ବୁଲା ହେଉଥିଲା, ସେଇଟା ହେଉଛି ବାଜିଲା କରେଣ୍ଟ।
ଏଇଟା ଏମ୍ଇଏସ୍ର କିଛି ଅସ୍ଥାୟୀ କର୍ମଚାରୀ ଆଇଟିଆର୍ ଭିତରେ କାମ କରୁଥିଲେ। ତ ସେଇ ସମୟରେ ସେମାନେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ପାଇଁ କାମ କରୁଥିଲେ, ତ ତା ଭିତରେ 11 କେଭି ତାର ଥିଲା, ଏମାନେ ଜାଣିନଥିଲେ। ଡ୍ରିଲ୍ ମେସିନ୍ ଲାଗିବାରୁ ଆଙ୍କର ଏମାନେ 2 ଜଣଙ୍କର ଡେଥ୍ ହେଇଯାଇଛି ଆଉ ଜଣେ ଇଞ୍ଜର୍ଡ ଅବସ୍ଥାରେ ପହଞ୍ଚିଛି। ଆମେ ତାକୁ ଟ୍ରିଟମେଣ୍ଟ ପାଇଁ ବିଧିବଦ୍ଧ ଯେଉଁ ତାର ପ୍ରିଲିମିନାରୀ ଟ୍ରିଟମେଣ୍ଟ ଏବେ କରେଇଛୁ। ଆଉ ମୁଁ ଏଡିଏମ୍ ସାର୍ଙ୍କୁ ବି କହିଛି ଯେ ତାର କେମିତି ଯେମିତି ପୁରା ଟ୍ରିଟମେଣ୍ଟ ହୁଏ।
ଆମର ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ ଯେଉଁ 2 ଜଣ ଆମର ଯେଉଁ ଚିକିତ୍ସା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଚାଲିଛି, ତାଙ୍କୁ ଆମର ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ ମାଗଣା ଟ୍ରିଟମେଣ୍ଟ ଦିଆଯିବ। ଆଉ ସେଥିପାଇଁ ମଧ୍ୟ ଆମେ କଥା ହେଇସାରିଛୁ। ତା ଉପରେ ବର୍ତ୍ତମାନ ହେଉଛି ଆଇଆଇସି ଚାନ୍ଦିପୁର ସହିତ ଆମେ କଥା ହେଇଛୁ। ତାଙ୍କର ସେ ଡିଟେଲ ତା ଉପରେ ଇନଭେଷ୍ଟିଗେଟ୍ କରୁଛନ୍ତି, କେଉଁ କାରଣ ପାଇଁ ହେଉଛି ଏବଂ କିଏ କିଏ ରେସ୍ପନ୍ସିବୁଲ୍, ସେଥିପାଇଁ ଆଇଆଇସି ମଧ୍ୟ ଇନଭେଷ୍ଟିଗେଟ୍ କରୁଛନ୍ତି।